ତୋ ସିନ୍ଦୁର ଟିକେ ଦେ, ତୋ ପାଦୁକ ଟିକେ ଦେ, ତୋ ସିନ୍ଦୁର ଟିକେ ଦେ, ତୋ ପାଦୁକ ଟିକେ ଦେ। ତୋ ପାଦେ ମୋର ଲକ୍ଷେ ଜୁହାର, ତୋ ପାଦେ ମୋର ଲକ୍ଷେ।
ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପ୍ରାଚୀ ସଂସ୍କୃତି, ଯାହାକି ସର୍ବ ପ୍ରାଚୀନ ସଂସ୍କୃତି, ଏ ପ୍ରାଚୀ ସଂସ୍କୃତିରେ ଆମେ ଆଜି ପହଞ୍ଚିଛୁ ଗୋଟେ ପୁରାତନ ପ୍ରସିଦ୍ଧ ଶୈବପୀଠ, ଯାହାକୁ ଭାବକୁଣ୍ଡଳେଶ୍ୱର ମହାଦେବ ବୋଲି କୁହାଯାଏ, ଯାହାକି ଟଙ୍କପାଣି ଗ୍ରାମ ଅନ୍ତର୍ଗତ ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଏଇ ଭାବକୁଣ୍ଡଳେଶ୍ୱର ଦେଖନ୍ତୁ, ଏଠି ସବୁବେଳେ ମହାପ୍ରଭୁ, ଆପଣ ଦେଖନ୍ତୁ, ଏ ପାତାଳ ଫୁଟି ଶିବଲିଙ୍ଗ ସବୁବେଳେ ଜଳମଗ୍ନ, ଏଠି ସବୁବେଳେ ଜଳମଗ୍ନ। ତେଣୁ ଏ ଭାବକୁଣ୍ଡଳେଶ୍ୱରଙ୍କୁ ଆପଣ ଦର୍ଶନ କରନ୍ତୁ, ଏ ପୀଠକୁ ଆସନ୍ତୁ, ଅତ୍ୟନ୍ତ ପ୍ରାଚୀନ ପୀଠ। ଦେଖନ୍ତୁ ଏହାର କଳା ଭାସ୍କର୍ଯ୍ୟ ଏଇ ମନ୍ଦିରର ଦର୍ଶାଉଛି ଯେ ଇଏ ହଜାର ହଜାର ବର୍ଷର ପୁରାତନ ମନ୍ଦିର। ସେ ମହାପ୍ରଭୁ ଭାବକୁଣ୍ଡଳେଶ୍ୱରଙ୍କୁ ଆମେ ପ୍ରଣାମ କରୁଛୁ, ଯିଏ ଆମର ଭାବକୁ ଜାଣିକିରି ଆମ କୂଳ କୁଣ୍ଡଳିନୀକୁ ଜାଗ୍ରତ କରିକିରି ଆମର ମୂଳାଧାର ଚକ୍ରରୁ ସେ ମଣିପୁର ଚକ୍ର, ତାପରେ ପୁଣି ସ୍ୱାଧିଷ୍ଠାନ ଚକ୍ର, ଆଜ୍ଞା ଚକ୍ର, ସହସ୍ରାର ଚକ୍ରକୁ ଯିଏ ବିକାଶ କରିବେ, ସେ ମହାପ୍ରଭୁ ଭବକୁଣ୍ଡଳେଶ୍ୱର, ଯିଏକି ଆମକୁ ଆଶୀର୍ବାଦ କରୁଛନ୍ତି, ତାଙ୍କୁ ଆମେ ପ୍ରଣାମ କରୁଛୁ। ତାଙ୍କ ପୀଠକୁ ଆପଣମାନେ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଟିକେ ବେଲପତ୍ର ପାଆନ୍ତୁ, ତାଙ୍କ ଆଶୀର୍ବାଦ ନିଅନ୍ତୁ ଏବଂ ବ୍ରାହ୍ମଣ ଦେବତାଙ୍କୁ ଆଶୀର୍ବାଦ ନେଇ ଏ ପୀଠର ମହିମାକୁ ଜାଣନ୍ତୁ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ଯୋଉ କ୍ଷେତ୍ରରେ ଆମେ ଆଜି ଠିଆ ହେଇଛୁ, ଯାହାକି ପ୍ରାଚୀନତମ ଗୋଟେ ଆଧ୍ୟାତ୍ମିକ ପୀଠ ଭାବକୁଣ୍ଡଳେଶ୍ୱର ମହାଦେବ, ଯୋଉ ଭାବକୁଣ୍ଡଳେଶ୍ୱର ମହାଦେବଙ୍କୁ ପାତାଳ ଫୁଟି ଶିବଲିଙ୍ଗ ବୋଲି କୁହାଯାଏ, ଯିଏ ତାଙ୍କର ସ୍ଥାନ ହେଉଛି ଏ ଟଙ୍କପାଣି ଗ୍ରାମ। ଏ ଗ୍ରାମ ପୁରାତନ ଗ୍ରାମ ଏବଂ ଏଇ ପ୍ରାଚୀ ଉପତ୍ୟକାରେ ଏଇ ଯୋଉ ଭାବକୁଣ୍ଡଳେଶ୍ୱରକୁ ଆମେ ଆଜି ଦର୍ଶନ କଲୁ, ଯିଏଙ୍କୁ ଦର୍ଶନ କଲେ ଆପଣଙ୍କର ଭାବକୁ ଯେ ଭାବାତୀତକୁ ନେଇଯିବେ ସେ ମହାପ୍ରଭୁ, ସେ ଭାବକୁଣ୍ଡଳେଶ୍ୱରଙ୍କୁ, ଯିଏ ଆପଣଙ୍କ କୂଳ କୁଣ୍ଡଳିନୀକୁ ଜାଗ୍ରତ କରି ଆପଣଙ୍କ ଜୀବନରେ ଗୋଟେ ଆଧ୍ୟାତ୍ମିକତାର ବିକାଶ କରିବେ, ସେ ମହାପ୍ରଭୁଙ୍କୁ ଆମେ ପ୍ରଣାମ କରୁଛୁ। ଏ ପୀଠରେ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବେ। ଏଇ ପୀଠରେ ଆପଣ ଏ ପୀଠର ଯେ ମା, ସେ ହଉଛନ୍ତି ଟଙ୍କପାଣି, ହଉଛନ୍ତି ମା। ଯୋଉ ଟଙ୍କପାଣି ମାଙ୍କ ନାଁରେ ଗ୍ରାମର ନାମ ହେଇଛି ଟଙ୍କପାଣି। ଯୋଉ ଟଙ୍କପାଣିଙ୍କ ନାଁରେ ଗୋଟେ ବିରାଟ ରୋଡ ଆପଣ ଦେଖିବେ, ରବି ଟକିଜରେ ଆସିଛି ଟଙ୍କପାଣି ରୋଡ। ପିଲାଦିନେ ଆମେ ସେଇ ବାଟରେ ବହୁତ ଥର ଯିବା ଆସିବା କରୁ, କିନ୍ତୁ ମନରେ ପ୍ରଶ୍ନ ଆସେ ଟଙ୍କପାଣି ରୋଡ କଣ? ଆଜି ଆମେ ଉତ୍ତର ପାଇଛୁ ମାଙ୍କ ପୀଠରେ ଯେ ଟଙ୍କପାଣି ରୋଡ କଣ ପାଇଁ କୁହାଯାଏ। ନିମାପଡ଼ାରେ ଜଣେ ଜମିଦାର ଥିଲେ, ଯୋଉ ଜମିଦାର ହଉଛନ୍ତି ଦାଟ ସିଂ। ଯୋଉ ଜମିଦାର ଥରେ ଘୋଡ଼ାରେ ଗଲାବେଳକୁ, ଏଇ ଭାର୍ଗବୀ ନଦୀରେ ଗଲାବେଳକୁ ଘୋଡ଼ା ତାଙ୍କର ପାଣିରେ ଏଭଳି ସ୍ଥିତିରେ ପଡ଼ିଗଲେ, ସେ ଘୋଡ଼ାଟି ଉଠି ପାରିଲେ ନାହିଁ, ସେଇ ଜମିଦାର ମଧ୍ୟ ମରିଯାଇଥାନ୍ତେ। ସେତେବେଳେ ମା ଗୋଟେ ବୁଢ଼ୀ ବେଶରେ ଆସିକିରି ତାଙ୍କୁ ସୁରକ୍ଷା ଦେଲେ। ସେଇଦିନଠୁ ସେ ମାଙ୍କୁ ମାନିଲେ ଏବଂ ମାଙ୍କୁ ଆଣିକିରି ଏଇ ସ୍ଥାନରେ ରଖିଲେ ଏବଂ ସେ ମାଙ୍କୁ କଣ ନାଁ ଦେବେ ତାହା ଜାଣିବା ପାଇଁ ସେ ମାଙ୍କୁ ଟିକେ ପରୀକ୍ଷା କଲେ। କିଛି ଟଙ୍କାକୁ ସେ ନେଇ ପରୀକ୍ଷା କଲେ ଏବଂ ସେ ହାତର ସେ ଟଙ୍କାଟି ସେଇ ସମୟରେ ସେ ପାଣି ହେଇଗଲା। ଯେହେତୁ ମାଙ୍କ ସାମ୍ନାରେ ମାଙ୍କ ଆଖି ଦୃଷ୍ଟିପାତକ ମାତ୍ରକେ ସେ ଟଙ୍କାଟି ପାଣି ହେଇଗଲା, ତେଣୁ ସିଏ ମାଙ୍କୁ ଟଙ୍କ ପାଣି ବା ଟଙ୍କା ପାଣି, ଟଙ୍କ ପାଣି ରୂପେ ତାଙ୍କୁ ପୂଜା କଲେ। ସେଇଦିନଠୁ ମା ଟଙ୍କ ପାଣି ରୂପେ ସର୍ବବିଦିତ ହେଲେ। ସେ ମାକୁ ସେ ସେଇ ଜାଗାରେ ସେ କଣ କଲେ ନା 113 ଏକର ଜମି, ଆଜିକା ସମୟରେ ଚାରି ବାଟି ଚାରି ବାଟି 13 ମାଣ, 13 ମାଣ ଜମି ସେ ମାଙ୍କୁ ଦେଇଦେଲେ।
13 ମାଣ।
ଆଜି ମଧ୍ୟ ଏଠି ଛତିଶା ନିୟୋଗ ମାଧ୍ୟମରେ ଏଠି ସେବା କାର୍ଯ୍ୟ କରାଯାଏ। ପରବର୍ତ୍ତୀ କାଳରେ ଏଠି ଶ୍ରୀ ରାମ ମନ୍ଦିର, ଶ୍ରୀ ହନୁମାନ ମନ୍ଦିର ଏବଂ ଏଠି ପାର୍ଶ୍ୱ ଦେବୀ ଦେବତା ବିଭିନ୍ନ ବହୁତ ସୁନ୍ଦର ଭାବରେ ଶ୍ରୀ ଗଣେଶଙ୍କ ପ୍ରତିମୂର୍ତ୍ତି ଅଛି। ପ୍ରତିବର୍ଷ ଏଠି ବିଶ୍ୱଶାନ୍ତି ମହାଯଜ୍ଞ କରାଯାଏ ଏବଂ ଏଠି ବିଭିନ୍ନ ପ୍ରକାର ଯୋଉ କୁଷ୍ଠ ରୋଗ ଠାରୁ ଦୂରୀକରଣ ପାଇଁ ଏଠି ମଧ୍ୟ ମାଙ୍କ ପାଖରେ ଲୋକମାନେ ଅଧିକା ପଡ଼ନ୍ତି। ଏବଂ ଏଠି ଯୋଉ ତିନିଟା ଧୂପ କରାଯାଏ, ଏଠି ଗୋଟେ ଧୂପ ଯୋଉ ଖରାବେଳେ ଯୋଉ ଧୂପ ଦିଆଯାଏ, ସେଠି ଏଣ୍ଡୁରି ପିଠା କ୍ଷୀରି ବହୁତ ସୁନ୍ଦର। କେତେବେଳେ ଆସିଲେ ଟିକେ ଏଇ ମଠରେ ରହି, ଟଙ୍କପାଣି ମଠରେ ରହି ଟିକେ ମହାପ୍ରଭୁ ଭାବକୁଣ୍ଡଳେଶ୍ୱରଙ୍କୁ ଦର୍ଶନ କରିବେ, ମା ଟଙ୍କପାଣିଙ୍କୁ ଦର୍ଶନ କରିବେ, ପ୍ରଭୁ ସୀତାରାମଙ୍କୁ ଦର୍ଶନ କରିବେ, ଶ୍ରୀ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରିବେ, ଶ୍ରୀ ଗଣେଶ ଏବଂ ଶ୍ରୀ ହନୁମାନଙ୍କୁ ଦର୍ଶନ କରିବେ। ଏହି ସ୍ଥାନଟିକୁ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଏହି ଗ୍ରାମଟାକୁ ଗୋଟେ ହେରିଟେଜ ଭିଲେଜ ରୂପେ ଘୋଷଣା କରାଯାଉ। ଏ ମନ୍ଦିର ମାଳିନୀ ଏ ଗ୍ରାମକୁ ଆପଣମାନେ ଆସନ୍ତୁ, ଆଦର୍ଶ ଗ୍ରାମ ରୂପେ ଘୋଷଣା କରାଯାଉ। ଏଠି ଯୋଉ ତୀର୍ଥଯାତ୍ରୀ ମାନେ ଆସିବେ ତାଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା କରାଯାଉ ସରକାରଙ୍କ ତରଫରୁ, ସୋଲାର ଲାଇଟ୍ 24 ଘଣ୍ଟିଆ ତାର ବ୍ୟବସ୍ଥା କରାଯାଉ, ପାଣିର ବ୍ୟବସ୍ଥା କରାଯାଉ। ଏହା ଗୋଟିଏ ଅଭ୍ୟାଗତ ମଠ ରୂପେ ସ୍ୱୀକୃତି ପାଇଅଛି। ସମସ୍ତଙ୍କୁ ନିବେଦନ, ଯେତେବେଳେ ଆପଣ ବାଲିଅନ୍ତା ଆସିବେ, ଯେତେବେଳେ ଭୁବନେଶ୍ୱର ଆସିବେ, ପ୍ରାଚୀ ଉପକୂଳରେ ବୁଲିବେ, ନିଶ୍ଚିନ୍ତ ରୂପେ ଆପଣ ଟଙ୍କପାଣି ମାଙ୍କୁ ଦର୍ଶନ କରନ୍ତୁ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ହର ହର ପ୍ରାଚୀ, ଘର ଘର ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ। ଭାବକୁଣ୍ଡଳେଶ୍ୱର ମହାଦେବ କି, ଭାବକୁଣ୍ଡଳେଶ୍ୱର ମହାଦେବ କି, ମାଆ ଟଙ୍କପାଣି କି, ମାଆ ଟଙ୍କପାଣି କି, ମାଆ ଟଙ୍କପାଣି କି, ଲକ୍ଷ୍ମୀ ନାରାୟଣ ମହାପ୍ରଭୁ କି, ଲକ୍ଷ୍ମୀ ନାରାୟଣ ମହାପ୍ରଭୁ କି, ସୀତାରାମ କି, ସୀତାରାମ କି, ମର୍ୟାଦପୁର ରାମଚନ୍ଦ୍ର କି। ସମସ୍ତଙ୍କ କଲ୍ୟାଣ ଏକ ହରି ବୋଲ। ଓମ୍ ନମଃ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭ ମମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ପ୍ରଦୋ ଭବ। ଓମ୍ ଗଂ ଗଣପତେ ନମଃ, ଓମ୍ ଗଂ ଗଣପତେ ନମଃ, ଓମ୍ ଗଂ ଗଣପତେ ନମଃ। ଏ ପୁରାଣ ପ୍ରସିଦ୍ଧ ଭଗବାନ ଶ୍ରୀ ଗଣେଶଙ୍କର ଏଇ ଚତୁର୍ଭୁଜ ଆପଣ ଦେଖନ୍ତୁ। ଏଇ ଭଗବାନଙ୍କୁ ଆପଣ ଦର୍ଶନ କରିବେ। ଟଙ୍କପାଣିରେ ଆପଣ ଯେତେବେଳେ ଆସିବେ, ଭାବକୁଣ୍ଡଳେଶ୍ୱର ମହାଦେବଙ୍କ ପାଖକୁ, ଟଙ୍କପାଣି ମାଙ୍କ ପାଖକୁ, ଲକ୍ଷ୍ମୀ ନାରାୟଣ ପାଖକୁ, ସେତେବେଳେ ପ୍ରଭୁ ଶ୍ରୀ ଗଣେଶଙ୍କୁ ମଧ୍ୟ, ବିନାୟକଙ୍କୁ ମଧ୍ୟ ଦର୍ଶନ କରିଦେବେ। ଏ ଯେଉଁ ଭାବକୁଣ୍ଡଳେଶ୍ୱର ମହାଦେବ ଆଉ ଟଙ୍କପାଣି ମନ୍ଦିର, ଏଇ ଆମେ ଶୁଣୁଛୁ ଯେ ଏଠି ଗୋଟେ କ'ଣ ମଠ ଦ୍ୱାରା ପରିଚାଳିତ ହେଉଛି, ସେ ବିଷୟରେ ଟିକେ ଆଲୋକପାତ କରିପାରିବେ କି ଆଜ୍ଞା?
ଇଏ ମଠ ଆଜ୍ଞା ପୁରୀରେ ଶଙ୍କରାନନ୍ଦ ସରସ୍ୱତୀ ସ୍ୱାମୀ, ପୁରୀ ବାଲିସାହି। ସେଇ ମଠ ଦ୍ୱାରା ଇଏ ପରିଚାଳିତ। ସିଏ କେବଳ ମାର୍ଫତଦାର। ବର୍ତ୍ତମାନ ପରିଚାଳିତ ଗ୍ରାମବାସୀ ଆଉ ସେବକମାନେ ସବୁ କରୁଛନ୍ତି, ଆଉ ମଠ କିନ୍ତୁ ମାର୍ଫତଦାର ଅଛି ଆଉ।
ଆଜ୍ଞା, ବାସ୍।
ପୁରୀର ଆଉ।
ପୁରୀର ତ ଯାହା ଗୋଟେ ଭଲ ତଥ୍ୟଟା ଆମେ ପାଇଲୁ ଯେ ପୁରୀ ଜଗନ୍ନାଥ ସଂସ୍କୃତି ସହିତ ମା ଟଙ୍କପାଣିଙ୍କର ଗୋଟେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ମଠ ସଂସ୍କୃତି। ଆଜ୍ଞା, କୁହନ୍ତୁ।
ଇଏ ବି ଆଜ୍ଞା ପୁରୀ ମାଦଳା ପାଞ୍ଜିରେ ବି ବାହାରିବ। ମାନେ ଇଏ ଟଙ୍କପାଣି ମନ୍ଦିର ଭାବକୁଣ୍ଡଳେଶ୍ୱରରେ ବହୁତ ମାଦଳା ପାଞ୍ଜିରେ ବି ବାହାରିବ। ୟାର କିମ୍ବଦନ୍ତୀ ଅଛି। ଆଉ ଏ ବହୁତ ପୁରାତନ ମନ୍ଦିର ଆଉ। ଏ ସେବକମାନଙ୍କ ଦ୍ୱାରା ପରିଚାଳିତ ହେଇ ଚାଲିଛି ଆଉ।
ଆଜ୍ଞା ଆଜ୍ଞା
ମଠବାଲା ବି ଆସନ୍ତି ବେଳେ ବେଳେ, ସେମାନଙ୍କୁ ଆମେ ସତ୍କାର କରି ଫେର ବିଦାୟ କରୁ।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ। ତ ଏ ସୁନ୍ଦର ମନ୍ଦିରଟି ଆପଣ ନିଶ୍ଚିତ ରୂପେ ବୁଲି ଆସିବେ, ଭାବକୁଣ୍ଡଳେଶ୍ୱର ମହାଦେବଙ୍କୁ ଦର୍ଶନ କରିବେ। ସବୁଠୁ ପୁରାତନ ଏଠି ହେଉଛନ୍ତି ପ୍ରଭୁ ଭାବକୁଣ୍ଡଳେଶ୍ୱର। ଏବଂ ପରେ ମଠ ଯୋଡ଼ି ହେଲେ ଏବଂ ତାପରେ ମା ଟଙ୍କପାଣି ଆସି ବିରାଜମାନ କଲେ ଏବଂ ପରବର୍ତ୍ତୀ କାଳରେ ଏଠି ଭଗବାନ ଶ୍ରୀରାମଙ୍କର ଗୋଟେ ଭବ୍ୟ ମନ୍ଦିର ନିର୍ମାଣ କରିଛନ୍ତି ଗ୍ରାମବାସୀମାନେ। ଲକ୍ଷ୍ମୀ ଏବଂ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରଟି ମଧ୍ୟ ଏଠି ଅଛି, ଚଳନ୍ତି ପ୍ରତିମା। ଏଇଭଳି ଗୋଟେ ସୁନ୍ଦର ଜାଗା, ମନ୍ଦିର ମାଳିନୀ ସ୍ଥାନ।
ଜୟ ମାତ ଆଦି ଶକ୍ତି ଟଙ୍କପାଣି ବୋଲି ଭୁବନେ ଖ୍ୟାତି, ମା ଟଙ୍କପାଣି ଟଙ୍କପାଣି ଗ୍ରାମେ ଅବସ୍ଥିତି ମା ଟଙ୍କପାଣି। ମା ବାଙ୍କି ଗଡ଼େ ଚର୍ଚ୍ଚିକାଇ ସମଲେ ରହିଲୁ ମା ସମଲାଇ ମା ଟଙ୍କପାଣି। ଖୋର୍ଦ୍ଧା ଗଡ଼େ ନାମ ବରୁଣାଇ ମା ଟଙ୍କପାଣି। ପୂର୍ବରେ ଅଟଇ ଗ୍ରାମ, ପଶ୍ଚିମେ ଭାର୍ଗବୀ ନଦୀ ବହିଣ ମା ଟଙ୍କପାଣି। ଦକ୍ଷିଣ ଭାଗେ ପୁଷ୍କରଣୀ ନାଳ ମା ଟଙ୍କପାଣି।
କଟପୁରେ ମଙ୍ଗଳା, ପୁରୀରେ ରହିଲୁ ମାତ ବିମଳା, ମା ଟଙ୍କପାଣି। ଯାଜପୁରେ ବୀର ଯାଇ ଭଲା ମା ଟଙ୍କପାଣି। ମା ଟଙ୍କପାଣି ଠାକୁରାଣୀଙ୍କ ପୀଠ ବହୁତ ପୁଣ୍ୟ ପୀଠ, ବହୁତ ପୁରାତନ।
ଯୁଗେ ଯୁଗେ ଉଡ଼ୁଅଛି ବାନା ତୋହରି, ଦରିଆ ପାରି ପଡ଼ୁଛି ହୁରି, ମାଲୋ ମା ଟଙ୍କପାଣି, ମାଲୋ ମାଲୋ ମା ଟଙ୍କପାଣି। ପୂଜା ପାଉଥିବୁ, ଭୋଗ ଖାଉଥିବୁ, ଦୃଷ୍ଟି ରଖିଥିବୁ, ଦୁଃଖ ଶୁଣୁଥିବୁ, କରୁଣା ଭଣ୍ଡାରକୁ ଖୋଲିଥିବୁ ମା, କରୁଣା ଭଣ୍ଡାରକୁ ଖୋଲିଥିବୁ, ମାଲ ଯାଚୁଥିବୁ, ନାନା ଜାତି ଫୁଲ ମାଲ ହେଉ ଛାଉଣି, ଦରିଆ ପାରି ପଡ଼ୁଛି ହୁରି, ମାଲୋ ମା ଟଙ୍କପାଣି। କେତେ ସେବାକାରୀ ତୋତେ ପୂଜା କରି, ମନ ମନାଇ ମୁଁ ଥାନ୍ତି ମା ଭୋଗ କରି। ଶଙ୍ଖ ବାଜୁଥିବ, ଘଣ୍ଟ ବାଜୁଥିବ, ଘଣ୍ଟା ବାଜୁଥିବ, ଖୋଳ ଗିନି ଧରି, ତୋ ଇଚ୍ଛାରେ ମା କରୁ ପାରି, ମା ତୋ ଇଚ୍ଛାରେ ମା କରୁ ପାରି, ମାଲ ଦୁଃଖ ହାରି, ସୁଜନରେ ରକ୍ଷାକାରୀ ଦୁର୍ଜନେ ହାରି, ଦରିଆ ପାରି ପଡ଼ୁଛି ହୁରି, ମାଲୋ ମା ଟଙ୍କପାଣି। ଆମେ ପୁଅ ଝିଅ କଣ୍ଠେ କହିଦିଅ, ସ୍ନେହ ଅମିୟର ଧାରା ବୁହାଇ ଦିଅ। କୁଆଖାଇ ନଦୀ ତୀରେ ଭକତ ସୁଅ ମା, କୁଆଖାଇ ନଦୀ ତୀରେ ଭକତ ସୁଅ, ମାଲ ଛୁଟାଇ ଦିଅ। ତୋ ବେଢ଼ାରେ ଭିଡ଼ ଲାଗେ କେତେ କେ ଜାଣି, ଦରିଆ ପାରି ପଡ଼ୁଛି ହୁରି, ମାଲୋ ମା ଟଙ୍କପାଣି, ମାଲୋ ମାଲୋ ମା ଟଙ୍କପାଣି।